Hello guys, welcome to my new vlog.
Guys, ବର୍ତ୍ତମାନ ଆମେ ଦୀପ ଲଗେଇ ବସି ପଡ଼ିଛୁ, ଜାଗର ପାଳନ କରୁଛୁ। ଦେଖନ୍ତୁ, ଏଇଟା ଆମର ଦୀପ ଲାଗିଛି, ଗୋଟେ ଦୀପ, ଆଉ ଏପଟେ ଅନ୍ୟ ଲୋକଙ୍କ ଦୀପ ଲାଗିଛି, ଦେଖିପାରୁଥିବେ। ଆଉ ଏଠି ମୋ ମାମା ବସିଛନ୍ତି, ଆଉ ପଛରେ ପଟେ ମୋ ବାବା ବସିଛନ୍ତି, ଦେଖେଇ ହେଉନି। କିନ୍ତୁ ଦେଖନ୍ତୁ, ଆମେ ଏଇ ମନ୍ଦିର, ରାମ ମନ୍ଦିର ଆଗରେ ବସିଛୁ, କିନ୍ତୁ ରାମ ମନ୍ଦିର ସାଇଡ଼୍ରେ ଆଖଣ୍ଡଳମଣି ମନ୍ଦିର, ଶିବ ମନ୍ଦିର ଅଛି। ଆମେ ସେଇପଟକୁ ଦୀପ ଲଗେଇ ଆମେ ସେଇପଟକୁ ମୁହଁ କରି ବସିଛୁ। ଦେଖନ୍ତୁ, ଏଇଟା ହେଉଛି ରାମ ମନ୍ଦିର। ଆମେ ବାହାରେ ବସି ପଡ଼ିଛୁ, ସେଥିପାଇଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖିପାରିଲି ନାହିଁ, ସେଥିପାଇଁ ମୋତେ କ୍ଷମା କରନ୍ତୁ। ଏଇଟା ହେଉଛି ଆଖଣ୍ଡଳମଣି ମନ୍ଦିର, ଶିବ ମନ୍ଦିର। ବର୍ତ୍ତମାନ ଆମେ ଆସିଯାଇଛୁ ବିଶ୍ୱକାଶୀ ବିଶ୍ୱନାଥ ମନ୍ଦିର। ଦେଖନ୍ତୁ, ଏଇଟା ମନ୍ଦିର। ଆଉ ଦେଖନ୍ତୁ, ଏଠି ସେ ଯେଉଁ ଜଗନ୍ନାଥଙ୍କ ଫଟୋ ଅଛି ମଧ୍ୟ। ଆଉ ଏଠି ମୁଁ ଘଣ୍ଟି ବଜେଇଛି। ଆଉ ଜଗନ୍ନାଥଙ୍କ ଫଟୋ ଅଛି, ଶିବଲିଙ୍ଗ ଅଛନ୍ତି ତଳେ, ଉପରେ ଜଗନ୍ନାଥଙ୍କ ଫଟୋ ଦେଖିପାରୁଥିବେ। କେତେ ବଢ଼ିଆ ଦୃଶ୍ୟ। ମୁଁ ଏବେ ଦର୍ଶନ କରୁଛି, ଆଉ ଆପଣମାନେ ବି ବର୍ତ୍ତମାନ ଏବେ ମୁଁ ଫୋନ୍ ସ୍କ୍ରିନ୍ରୁ ଦର୍ଶନ କରିଦିଅନ୍ତୁ। ଆଉ ଆପଣମାନେ ବି ପୁରୀ କେବେ ଆସିଲେ ଏଠିକି ଆସିବେ। ଆଉ ଗାଇଜ, ଏଇଟା ଛୋଟ ମନ୍ଦିର କିନ୍ତୁ ବହୁତ ବଢ଼ିଆ ଦେଖିବାକୁ। ମାନେ ଛୋଟ ମନ୍ଦିର କିନ୍ତୁ ଭିଡ଼ ପ୍ରବଳ। ଦେଖନ୍ତୁ, ଆଉ ଏଠି ମୋ ମାମା ଦୀପ ନେଇଗଲା ଦୀପ ବସେଇବା। ଆଉ ଚାଲନ୍ତୁ, ଆମେ ବି ବର୍ତ୍ତମାନ ଦୀପ ବସେଇବା। ତ ବର୍ତ୍ତମାନ ମୁଁ ଠାକୁରଙ୍କ ଭିଡ଼ିଓ କରିଦେଇ, ତାପରେ ମାମା ଦୀପ ବସେଇଲା ବେଳେ ମୁଁ ତାଙ୍କ ହାତ ଟିକେ ଦେଇଦେବି। ଦେଖନ୍ତୁ, ଜଗନ୍ନାଥ ଫଟୋଟା ମୋତେ ବହୁତ ବଢ଼ିଆ ଲାଗୁଛି, ଆମେଜିଂ। ଆଉ ଆମେ ଯେଉଁ ଆଖଣ୍ଡଳମଣି ମନ୍ଦିର ଯାଇଥିଲୁ, ସେତେବେଳେ ମୁଁ ଭିଡ଼ିଓ ବହୁତ ଗହଳି ଥିଲା, ସେଥିପାଇଁ ଧକ୍କା ବେଳେ ମୋବାଇଲ ଗଳି ପଡ଼େ, କ୍ୟାମେରା ଗଳି ପଡ଼େ, ସେଥିପାଇଁ ମୁଁ ଆଉ ଭିଡ଼ିଓ ରେକର୍ଡ଼ କରିପାରିଲି ନାହିଁ। ତ ଏଠି ଦେଖନ୍ତୁ ଶିବଲିଙ୍ଗ, ଜୟ ଶିବଲିଙ୍ଗ, ହର ହର ମହାଦେବ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଦୀପ ଦେଇ ସାରିଲିଣି, ବର୍ତ୍ତମାନ ମାମା ଦୀପ ଦେବ। ତ ମାମା ଦୀପ ଦେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବି। ଆମ ମାମା ଦୀପ ଦେଇଦେଉ, ତାପରେ ଦେଖା ହେବି ଆପଣଙ୍କ ସହିତ। ଆଉ ଓକେ, ବର୍ତ୍ତମାନ ଦେଖନ୍ତୁ, ମାମା ଦୀପ ବସେଇଲାଣି, ମାମା ଦୀପ ବୁଲଉଛି, ଆଉ ମୁଁ ବି ବର୍ତ୍ତମାନ ହାତ ଲଗେଇ ଦେଉଛି।